ଆଜିର ପ୍ରଥମ ଷ୍ଟୋରି କୋରାପୁଟରୁ। ଜଣେ ମହିଳା ଯିଏ ଏକୁଟିଆ ଆଗକୁ ବଢ଼ିନାହାନ୍ତି, ତାଙ୍କ ସହିତ ଅନେକ ମହିଳାଙ୍କୁ ସାଙ୍ଗରେ ଧରି ଆଗକୁ ନେଇଛନ୍ତି। ଏବଂ ଅମିତ ହୋତାଙ୍କ ରିପୋର୍ଟରେ ଆମେ ଦେଖିବା, ସେ ମହିଳା ଜଣକ ଭାବିଥିଲେ ଯେଉଁ କ୍ଷୀର କିଣିବାକୁ ସେ ପ୍ରତି ମାସ କିଛି ବ୍ୟୟ କରୁଛନ୍ତି, ଅନ୍ତତଃ ସେତିକି ରୋଜଗାର କେମିତି କରିପାରିବେ। ଗୋଟେ ଗାଈ କିଣିଲେ, ଆଜି ତାଙ୍କ ପାଖରେ 150 ଗାଈ ଏବଂ ଅନେକ ମହିଳାଙ୍କୁ ସେ ରୋଜଗାର ଦେଉଛନ୍ତି। ଅମିତ ହୋତା ଆମକୁ ଦେଖାଉଛନ୍ତି ଏ ମହିଳା କିଏ ଏବଂ ଇଏ ସ୍ୱପ୍ନ କେମିତି ସେ ପୂରଣ କରିଛନ୍ତି। ଜଣେ ମହିଳା ହିସାବରେ ଆମେ ତାଙ୍କ ପାଇଁ ଗର୍ବ କରୁଛୁ। ଅନ୍ତର୍ଜାତୀୟ ମହିଳା ଦିବସ 2025ର ଥିମ୍ ଅଛି ଏକାଠି ବଢ଼ିବା। ସାରା ବିଶ୍ୱରେ ମହିଳା ସେମାନଙ୍କର ଧୈର୍ଯ୍ୟ, ସାହସ, ପରିଶ୍ରମ ଦ୍ୱାରା ଆଗକୁ ବଢ଼ୁଛନ୍ତି। ତେଣୁ ଏଥର ଆହ୍ୱାନ ଦିଆଯାଇଛି, ଯିଏ ଆଗକୁ ଯାଉଛନ୍ତି ସେମାନେ ତାଙ୍କ ସହିତ ଅନ୍ୟ କିଛିଙ୍କୁ ମଧ୍ୟ ଆଗକୁ ନିଅନ୍ତୁ। ଏମିତି ଜଣେ ମହିଳାଙ୍କ ବିଷୟରେ ଆମେ ଆଜି କହୁଛୁ, ଯିଏ କେବଳ ନିଜେ ଆଗକୁ ବଢ଼ିନାହାନ୍ତି, ସଫଳତା ପାଇନାହାନ୍ତି, ଅନ୍ୟମାନେ ବି ତାଙ୍କ ସଫଳତାରୁ ଲାଭ ପାଇଛନ୍ତି। ନମିତା ପାଟଯୋଶୀ ଜଣେ ସାଧାରଣ ଘରଣୀରୁ ପାଲଟିଛନ୍ତି ଉଦ୍ୟୋଗୀ। କୋରାପୁଟରେ ଖୁବ୍ ନାଁ କମେଇଥିବା କାଞ୍ଚନ ଡାଇରୀ ଫାର୍ମର ସେ ସବୁକିଛି। ଦିନ ଥିଲା ନିଜେ କିଛି ରୋଜଗାରର ସ୍ୱପ୍ନ ନେଇ ଗୋଟିଏ ଗାଈ ଘରକୁ ଆଣିଥିଲେ। ଭାବିଲେ ଅନ୍ତତଃ ପିଲାଙ୍କ ପାଇଁ କ୍ଷୀର କିଣିବାରେ ଯେଉଁ ଖର୍ଚ୍ଚ ହେଉଛି ସେତିକି ରୋଜଗାର କରିପାରିବେ। ଗୋଟେ ଗାଈରୁ ଆଜି ତାଙ୍କ ପାଖରେ 150 ଗାଈ।
କେମିତି ମୋ ପିଲାଙ୍କୁ ମୋଠୁ ଅଧିକା ପଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରୁଥିଲି। କ'ଣ କରିବି ବୋଲି ଭାବି ଦିନେ ଡିସାଇଡ଼୍ କଲି ଯେ ଯେଉଁ 10 ଟଙ୍କା କ୍ଷୀର ଲିଟରରେ 2 ଲିଟର କ୍ଷୀର କିଣୁଛି, ଦିନକୁ 20 ଟଙ୍କା ମୋତେ ଦରକାର, ସେଇଟା ମାସକୁ 600 ଟଙ୍କା ପଳାଉଥିଲା। ମୁଁ ସବୁବେଳେ ଭାବିଲି ଯେ ସେଇ 600 ଟଙ୍କା ଯଦି ମୁଁ ଇନକମ୍ କରିପାରିବି, ତାହେଲେ ମୁଁ ତାଙ୍କ ସହିତ ହାତ ମିଶାଇ ପାରିବି।
ଆଜି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଥିବା କାଞ୍ଚନ ଡାଇରୀ ନମିତାଙ୍କ ନିଜସ୍ୱ ଉଦ୍ୟମ, ସାହସ ପାଇଁ ଗଢ଼ା। ଆଜି ସେ ଖୁବ୍ ସଫଳ। ଶାଶୁଘରର ବଡ଼ ବୋହୂ ହୋଇ ଆସିବା ପରଠୁ ସ୍ୱାମୀଙ୍କ ଦାୟିତ୍ୱ ଏବଂ ରୋଜଗାରରେ କିଭଳି ସହଭାଗୀ ହୋଇପାରିବେ ଓ ତା ସହିତ କିଭଳି ତିନି ପିଲାଙ୍କୁ ଖୁବ୍ ବେଶୀ ପାଠ ପଢ଼ାଇ ପାରିବେ, ସେ ନେଇ ଅନେକ ଚିନ୍ତା କରିଥିଲେ। ସମାଧାନ ପାଇଲେ ଗୋପାଳନରେ। କୁହାଯାଏ, ଇଚ୍ଛାଶକ୍ତି ଏବଂ ଉଦ୍ୟମ ଯଦି ଅଛି ତେବେ ସଫଳତା ନିଶ୍ଚୟ। ଧାର ଉଧାର କରି ପ୍ରଥମେ ଗୋଟେ ଗାଈ କିଣିଲେ, ତାପରେ ଆଉ ଗୋଟେ, ଏମିତି ବଢ଼ି ବଢ଼ି ଏବେ ତାଙ୍କ ପାଖରେ 150ରୁ ଅଧିକ ଗାଈ।
ଆରମ୍ଭ କଲି ଗୋଟିଏ ଗାଈ। ସେଇ ଗାଈ ଆଣିବା ପାଇଁ ବି ଆମ ପାଖେ ପଇସା ନଥିଲା। ମୁଁ 6000 ଟଙ୍କାରେ ଗୋଟେ ସୁନା ଚେନ୍ ବନ୍ଧା ପକେଇକି ମୁଁ ସେ ଗୋଟେ ଗାଈ କିଣି ଆଣିଥିଲି। ଆଉ ସେଇ ଗାଈ ମୋତେ 6 ଲିଟର କ୍ଷୀର ଦେଉଥିଲା ଏବଂ ସେଇ ଗାଈର ଯେଉଁ 6 ଲିଟର କ୍ଷୀରରୁ ମୁଁ 2 ଲିଟର କ୍ଷୀର ମୋର ରଖିଦେଇକି ଆଉ 4 ଲିଟର କ୍ଷୀର ମୁଁ ସାହି ପଡ଼ିଶାରେ ବିକ୍ରି କରିବା ଷ୍ଟାର୍ଟ କରିଥିଲି। ଆଉ ଯେଉଁ ସେ 4 ଲିଟରର ଯେଉଁ ପଇସା ଆସୁଥିଲା, ସେ ପଇସାରେ ଲୋନ୍ ବି ସୁଝୁଥିଲି। ଆଉ ତାଇରୁ ଯାହା ପଇସା ବଳୁଥିଲା, ତାହା ମୁଁ ଗାଈକି ଖାଇବାକୁ ଦେବା ସହିତ ଯାହା ବଳୁଥିଲା ମୁଁ ତାହା ଲୋନ୍ ସୁଝୁଥିଲି। ଏଇଟା ଏମିତିରେ 6 ମାସ ଗଲା। 6 ମାସ ଗଲା ପରେ ସେଇ ଗାଈଟା କ୍ଷୀର ବନ୍ଦ କରିବା ଷ୍ଟାର୍ଟ କଲା। ମୁଁ କହିଲି, କନସିଭ୍ ବି କଲା ଆଉ ଗାଈ କ୍ଷୀର ବନ୍ଦ କରିବାକୁ ବସିଲା। ମୁଁ କହିଲି, ଗାଈ ଯଦି କ୍ଷୀର ବନ୍ଦ କରେ, ଫେରେ ମୁଁ ସେଇ ଜାଗାକୁ ପଳେଇବି। ସେତେବେଳେ ପୁରା ଲୋନ୍ ସୁଝି ନଥିଲା 6000। ମୁଁ କହିଲି, ନା, ମୁଁ କ'ଣ କଲେ ସେ ଗାଈକି ବି ଖାଇବାକୁ ଦେବାର ଅଛି, ପ୍ଲସ୍ ମୋର ଘର କ୍ଷୀର ପଇସା ବି କାଢ଼ିବାର ଅଛି। ତାପରେ ପଛକୁ ନ ଦେଖିକି ମୁଁ ଆଉ ଗୋଟେ ଗାଈ ଆଣିଲି 8000 ଟଙ୍କା। ସେତେବେଳେ ଆଇଓବି, କୋରାପୁଟର ଆଇଓବିର ଗୋଟେ ବିଏମ୍ ଥିଲେ, ସିଏ 8000 ଟଙ୍କା ମୋତେ ଲୋନ୍ କରିଦେଇଥିଲେ ବ୍ୟାଙ୍କରୁ। ସେତେବେଳେ ଯେତେବେଳେ ଆଉ ଗୋଟେ ଗାଈ ଆଣିଲି, ସେ ଗାଈ 8 ଲିଟର କ୍ଷୀର ଦେଉଥିଲା ଏବଂ ସେ 8 ଲିଟର କ୍ଷୀରରୁ ମୁଁ ଏ ଗାଈର ଦାନା ଖର୍ଚ୍ଚ ବାହାର କରି ଲୋନ୍ ସୁଝିବା ଏବଂ ସେ ଗାଈକି ପୋଷିବା ଆଉ ମୋ ଘରର କ୍ଷୀର, ଏଇଟା ଚାଲିଲା, ଷ୍ଟାର୍ଟ ହେଲା। ମୋତେ ଲାଗିଲା ଯେ ମୁଁ ଏଇ ଜିନିଷଟାକୁ ଯଦି ଆଗକୁ ନେବି, ତାହେଲେ ମୋ ଛୁଆଙ୍କୁ ମୁଁ ପାଠ ପଢ଼େଇ ପାରିବି।
ଏବେ ନମିତା ନିଜେ ଆତ୍ମନିର୍ଭରଶୀଳ ଏବଂ ଅନ୍ୟ 25 ମହିଳାଙ୍କୁ ବି ଆତ୍ମନିର୍ଭର କରାଇବାରେ ସଫଳ ହୋଇଛନ୍ତି। ସେମାନଙ୍କ ପରିବାରଙ୍କର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିପାରିଛନ୍ତି। ଏ ରାସ୍ତା କିନ୍ତୁ କିଛି ସହଜ ନଥିଲା ନମିତାଙ୍କ ପାଇଁ। ନିଜ ସୁନା ବନ୍ଧା ରଖି ଗୋପାଳନ ଆରମ୍ଭ କରିଥିଲେ ସେ। ତିନିଟି ଗାଈ ଥିବା ପର୍ଯ୍ୟନ୍ତ ନିଜ ହାତରେ ସବୁକିଛି କାମ କରୁଥିଲେ। ପରିଶ୍ରମ ବହୁତ ଥିଲା, କିନ୍ତୁ ଲକ୍ଷ୍ୟ କେବଳ ଗୋଟିଏ ଥିଲା, କିଭଳି ନିଜ ପିଲାଙ୍କୁ ବହୁତ ପାଠ ପଢ଼ାଇବେ ଆଉ ବଡ଼ ମଣିଷ କରିବେ। ସେ ଲକ୍ଷ୍ୟ ତ ଏବେ ପୂରଣ ହୋଇଯାଇଛି। ଏବେ ତାଙ୍କ ଇଚ୍ଛା, ତାଙ୍କ ପାଖରେ କାମ କରୁଥିବା ସବୁ ମହିଳାଙ୍କ ପିଲାମାନେ ବି ଜୀବନରେ ସଫଳତା ପାଆନ୍ତୁ। ଏଠି କାମ କରୁଥିବା ମହିଳାମାନେ ବି ବେଶ ଖୁସି।
7ଟାରେ ଉଠି ସବୁ କାମ ଦାମ, ଗାଧା ପାଧା, ପୂଜା ପାଠ ସରାଇ କରି କାଉଣ୍ଟର ଖୋଲୁଛି 7ଟାରେ। 7ଟାରେ ଖୋଲି ଲୋକମାନେ ଆସିବେ। ଆସିଲେ ଏଇଠି କ୍ଷୀର, ପନିର ସବୁ ନେବେ। ମା ଟିକେ ଡେରିରେ ଆଇବେ। ସେ ଦାୟିତ୍ୱ ସବୁ ବୁଝୁଛି। ପନିର କରୁଛି, ଘିଅ କରୁଛି, ଦହି କରୁଛି, ସବୁ କରୁଛି, ମୁଇଁ ବୁଝୁଛି। ମା ସକାଳ 8ଟାରେ ଆଇବେ ଆର୍ 10:30ରେ ଯିବେ, ସେ ପଢ଼ାଇବେ। ସନ୍ଧ୍ୟାରେ 6ଟାରେ ଆଇବେ, 9:30ରେ ଯିବେ। 5 ଘର କ୍ଷୀର ଦେଇ ଧୀରେ ଧୀରେ ଆମେ 100ଟା କ୍ଷୀର ଦେଉଛୁ। ସ୍ୱାମୀ ଦେଉଛି, ମୁଁ ଏଠିର କାମ ସବୁ ସପ୍ଲାଏ କରୁଛି, ସବୁ ଦେଉଛି। ପିଲାମାନେ ଏବେ ଭଲ ପଢ଼ୁଛନ୍ତି, ଭଲ ରାସ୍ତାରେ ବି ଗଲେଣି। ଆମକୁ 30,000 ପାଖାପାଖି ଖାଇବା ସବୁ ସୁବିଧା ଆଜ୍ଞା, କିଛି ଅସୁବିଧା ନାହିଁ।
ବାହାରେ କହିବା ପାଇଁ ଆମେ ଗର୍ବ ଅନୁସାରେ କହିପାରୁଛୁ କି ଏଠିର କ୍ଷୀର ଭଲ, ମାନେ ପିଓର କ୍ଷୀର ମିଳୁଛି। ତ ଆମେ କାଞ୍ଚନ ଡାଇରୀରେ କାମ କରୁଛୁ ବୋଲିକି ଆମକୁ କିଛି ବି ଦୁଃଖ ନାହିଁ। ଆମେ ବହୁତ ଖୁସିରେ ଅଛୁ। ଏଠି କାମ କରିକି ଗୋମାତାର ସେବା କରୁଛୁ, ଆମକୁ ଭଲ ଲାଗୁଛି। ଲେଡ଼ିସ୍ 14 ଜଣ ଅଛୁ ଆଉ ଗଉଡ଼ମାନେ ଅଛନ୍ତି 7 ଜଣ। ସେମାନଙ୍କର କାମ ହେଉଛି କ୍ଷୀର କାଢ଼ିବା, ଗାଈର ଯତ୍ନ ନେବା। ଯେଉଁ ଗାଈର ଦେହ ଖରାପ ହେଇଯାଇଥିବ, ପେଟ ବେଳେବେଳେ ପେଟ ବି ଫୁଲିଯାଏ, ତ ସେମାନେ ଯତ୍ନ କରୁଛନ୍ତି। ଘା ବି ହେଇଯାଉଛି, ତ ଘାରେ ମେଡ଼ିସିନ ଲଗାଉଛନ୍ତି, ସେମାନଙ୍କୁ ସଫାସୁତୁରା କରୁଛନ୍ତି, ପୁଣି ଗାଈକୁ ଯତ୍ନ ଗଉଡ଼ମାନେ ବି କରୁଛନ୍ତି।
ଏଇଠି ଆସିଲା ପରେ ତ ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲୁ। ଘରେ ବି ଥିଲାବେଳେ ସେତେ ନଥିଲା, ଏଇଠି ଆସିଲା ପରେ ସବୁ କିଛି ହେଇପାରିଲା। ଆମେ ଏଇଠି ସକାଳେ 7ଟାରେ ଆସୁଛୁ, ଆସିଲା ବେଳେ 10ଟା 10:30 ଭିତରେ ଯାଉଛୁ। ରୋଜଗାର 10,000। ହଁ, ଭଲ ଲାଗୁଛି।
ନମିତାଙ୍କର ଅନେକ ସ୍ୱପ୍ନ ସଫଳ ହୋଇଛି। କିଛି ମହିଳାଙ୍କୁ ରୋଜଗାର ଦେଇପାରିଛନ୍ତି ଏବଂ ଛୋଟ ଛୋଟ ଝିଅଙ୍କୁ ନିଜ ପାଦରେ ଠିଆ ହେବାର ସୁଯୋଗ ଦେଇ ସେମାନଙ୍କ ଆଖିରେ ଆଣିପାରିଛନ୍ତି ସଫଳତାର ଚମକ। ମୀନା ହରିଜନଙ୍କ ଭଳି ଯୁବତୀଙ୍କ କଥାରୁ, ତାଙ୍କ ଆଖିରୁ ଆପଣ ସ୍ପଷ୍ଟ ଜାଣିପାରିବେ ତାଙ୍କ କାମରେ କେତେ ସନ୍ତୁଷ୍ଟ ସେ।
ଗୋଟେ ଘର କ୍ଷୀର ଦେଉଥିଲି ଫାର୍ଷ୍ଟ, ସେତିକି ବେଳେ ମୋତେ 100 ଟଙ୍କା ମିଳୁଥିଲା। 100 ଟଙ୍କାରୁ ତାପରେ ମୋତେ 300 ଟଙ୍କା, ତାପରେ 500, ତାପରେ 600, ଏମିତି ହେଇକି ମୋତେ 5000 ମିଳିଲା। ସେତିକି ବେଳେ ମୁଁ ଗୋଟେ ସାଇକେଲ କିଣିଲି। ଫାର୍ଷ୍ଟ ମୁଁ ଚାଲିକି ଯାଉଥିଲି, ଚାଲିକି ଗଲା ପରେ ସାଇକେଲ ଗୋଟେ କିଣିଲି, ସାଇକେଲ ପରେ ଗାଡ଼ି କିଣିଲି। 10-12 ହଜାର ମୋର ଇନକମ୍ ହେଉଛି ମାସକୁ। ତ ତାହିଁରୁ ମୋର ଗାଡ଼ିର ସବୁ ଖର୍ଚ୍ଚ ହେଇକି ମୋର ପାଖରେ 6000 ଟଙ୍କା ରହୁଛି। ତାପରେ ମୋର ପାଖରେ ସେତିକି ବେଳେ, ମୁଁ ଯେତିକି ବେଳେ ଘରେ ରହୁଥିଲି, ମୋତେ 5 ଟଙ୍କା ବି ମୋତେ କିଣି ଖାଇବାକୁ ମିଳୁନଥିଲା। ମୁଁ ଘରେ ମାଗୁଥିଲି ମାଆକୁ, କେତେ ଦିନ ଏମିତି ଖାଇବି ବୋଲିକି କ୍ଷୀର ଦେବାଟା ଷ୍ଟାର୍ଟ କଲି। ଗୋଟେରୁ ଷ୍ଟାର୍ଟ କରିକି 60 ଘର କ୍ଷୀର ଦେଉଛି।
ତିନିଟା ଗାଈ ପରେ ଗୋଟେ ଜଣକୁ କାମରେ ରଖିଲି। ସେଇ ଯେଉଁ ଗୋଟେ ଜଣ ଘରେ ଚୁଲି ଜଳିଲା ଏଇ କାମ ପାଇଁ। ତାପରେ ମୁଁ ମୋଟିଭେଟ୍ କରିବା ସେମାନଙ୍କୁ ଆରମ୍ଭ କଲି ଯେ ବାସନ ମାଜିବା ଅପେକ୍ଷା ଗୋ ସେବା କରିବା ଭାଗ୍ୟରେ ଥିଲେ ମିଳେ। ମୁଁ ଯେଉଁ ଗାଈ କରିକି ଆଜି ମୋ ଛୁଆ ମଣିଷ ହେଉଛନ୍ତି, ତମେ ଯଦି ଆସିକି ଗାଈ ପାଖେ କାମ କରିବ, ତାହେଲେ ତମର ବି ଛୁଆ ମଣିଷ ହେଇଯିବେ। ଏଇ ଜିନିଷଟା ସେମାନଙ୍କୁ ଯେତେବେଳେ କହିଲି, ସେମାନେ ସବୁବେଳେ ଗୋଟେ ଗୋଟେ ଝିଅକୁ ଆଣିମା ଲାଗିଲେ। ସେଇ ଗୋଟେ ଝିଅରୁ ଆରମ୍ଭ କରିକି ଆଜି 25 ପରିବାର ଚଳୁଛନ୍ତି ଏବଂ ସେମାନଙ୍କ ଛୁଆ ମଣିଷ ହେଉଛନ୍ତି। ମୋ ଛୁଆ ସିନା ମଣିଷ ହେଇଗଲେ, ଏବେ ମୋର ଇଚ୍ଛା ହେଉଛି ସେମାନଙ୍କ ଛୁଆ କେମିତି ମଣିଷ ହେବେ, ମୋ ଛୁଆ ପିଲା ଯେମିତି ଚାକିରି କରିକି ବାହାରେ ରହିଲେ, ସେମାନଙ୍କ ଛୁଆ କେମିତି ଚାକିରି କରିବେ, ଏଇଟା ହେଉଛି ମୋର ମୋଟିଭ।
ଏଠି କାମ କରୁଥିବା ସମସ୍ତଙ୍କର ସେ ଆଦର୍ଶ ମା। ମା ଭଲରେ ରହିଲେ, ଉନ୍ନତି କଲେ ସେମାନେ ବି ଉନ୍ନତି କରିବେ, ଏ କଥା ସମସ୍ତଙ୍କ ମୁହଁରେ। ଗୋଟେ ସମୟରେ ନମିତାଙ୍କର ଇଚ୍ଛା ଥିଲା 100ଟି ଗାଈ ରଖିବାକୁ। ସେ ଲକ୍ଷ୍ୟ ତ ପୂରଣ ହେଲା, ଏବେ ଇଚ୍ଛା 100 ଜଣ ମହିଳାଙ୍କୁ ରୋଜଗାର ଦେବେ।
ମୁଖ୍ୟମନ୍ତ୍ରୀ ଯେତେବେଳେ ମୋତେ ଆୱାର୍ଡ଼ ଦେଇଥିଲେ, ସେତେବେଳେ ପଚାରିଥିଲେ ଏଇମ୍ କ'ଣ? ସେତେବେଳେ ମୁଁ କହିଥିଲି ଯେ ମୋର 100 ଗାଈ ଟାର୍ଗେଟ୍। କିନ୍ତୁ ସେ 100 ଗାଈ ଟାର୍ଗେଟ୍ ହେଇଗଲା ପରେ ଏବେ ଭାବୁଛି ଯେ 100 ମହିଳା ମୋ ପାଖେ କର୍ମ ନିଯୁକ୍ତି ପାଆନ୍ତୁ ଏବଂ ସେମାନେ କଷ୍ଟ କରି ତାଙ୍କ ଛୁଆକୁ ମଣିଷ କରନ୍ତୁ। ଏଇଟା ହେଉଛି ମୋର ମୋଟିଭ। ବର୍ତ୍ତମାନ 150 ଗାଈ, 25 ପରିବାର ଆଉ 500 କଷ୍ଟମର।
କୋରାପୁଟରେ କାଞ୍ଚନ ଡାଇରୀକୁ ବୁଝାଯାଏ ଶୁଦ୍ଧତାର ପ୍ରତୀକ। କ୍ଷୀରର ଦାମ ଲିଟର ପିଛା ଟିକେ ଉଚ୍ଚା, କିନ୍ତୁ କ୍ୱାଲିଟିରେ ନୋ କମ୍ପ୍ରମାଇଜ୍। ଠିକ୍ ସେହିପରି ଏଠି ଭଲ ଦହି, ପନିର ଏବଂ ଘିଅ ବି ମିଳେ। ତେଣୁ 15-20 ବର୍ଷ ହେଲାଣି ଏଠୁ କ୍ଷୀର ଲଗାତାର ନିଅନ୍ତି ଗ୍ରାହକ। ଏଠୁ ଯିଏ ଥରେ କ୍ଷୀର ନିଏ, ସେ ବାଧ୍ୟ ହୁଏ ଏଠିକି ଆସିବା ପାଇଁ।
ମୁଁ ବ୍ୟବହାର କରି ୟାଙ୍କ ପାଖରୁ ଗୋଟେ 15 ବର୍ଷରୁ ଅଧିକା ହେବ। ଆଉ ତ ବାହାରୁ କ୍ଷୀର ପିଇଲେ ଯେଉଁଟାକି ପିଇଲା ଭଳିଆ ଲାଗେନି, ପୁରା ଟୋଟାଲ ପାଣି, ଯେଉଁଟାକି ଟୋଟାଲ ଇଏ ନୁହଁ। ୟାଙ୍କର ମେଣ୍ଟେନାନ୍ସଟା ଟିକେ ଅଲଗା ପ୍ରକାର। ଯେଉଁ ଜିନିଷଟା କି ଡାଇରେକ୍ଟ ସେମାନେ ଗାଈରୁ କ୍ଷୀର କାଢ଼ିକିରି ଡାଇରେକ୍ଟ ଆମକୁ ଦେବେ, ବିଲକୁଲ ପାଣି ଫାଣି ମିଶିବନି, ଭେଜାଲ ଭେଜାଲ ହେବନି। ସେ ଜିନିଷଟା, ଏଇ ଜିନିଷଟା ଆମକୁ ଏତେ କ୍ୱାଲିଟି ଭଲ ଲାଗୁଛି, ବାଧ୍ୟ ହେଇକିରି ଆମେ ଏଠିକି ଆସିକିରି ନେବାକୁ ପଡ଼ୁଛି।
ଏଇ କ୍ଷୀର ଛାଡ଼ିଦେଲେ ମୁଁ ଅନ୍ୟ କ୍ଷୀରର ବ୍ୟବହାର କରିନି ଆଜି। ନଥିଲେ ଗୋଟେ ଦିନ ବନ୍ଦ ହେଇଯାଇପାରେ ସିନା ଆଜ୍ଞା। କରୋନା ଟାଇମ୍ରେ ବି ଆମେ କ୍ଷୀର ପାଉଥିଲୁ ଆଜ୍ଞା। ସେ ଅସୁବିଧା ଟାଇମ୍ରେ ବି ଯଦି ଗାଈ ଗୋଟେ କମିଯାଏ, ଦୁଇଟା ଗାଈ ଆସେ ଆଜ୍ଞା ଏଇଠି।
ଖାଲି କ୍ଷୀର ଜାତୀୟ ଦ୍ରବ୍ୟ ନୁହେଁ, ଏବେ ସେ ଶୁଦ୍ଧ ହଳଦୀ ଏବଂ ମସଲାର ବିକ୍ରି ମଧ୍ୟ ଆରମ୍ଭ କରିଛନ୍ତି। ତାଙ୍କ କାମ ଅନ୍ୟକୁ କ'ଣ ବାର୍ତ୍ତା ଦେବ, ଏ ପ୍ରଶ୍ନରେ ଆମକୁ କ'ଣ ନମିତା କହିଥିଲେ, ଆସନ୍ତୁ ଶୁଣିବା।
ମୁଁ ବି କଲାବେଳେ ମୋତେ ଲୋକ କହିଥିଲେ ଯେ ଗାଈ ରଖିକି କ'ଣ କରିବ, ଆଗକୁ ଯିବ। ଲୋକ କହନ୍ତି ଏଇଟା ଛୋଟ କାମ, କିନ୍ତୁ ମୁଁ ଭାବେ ଏଇଟା ମୋର ବଡ଼ କାମ। କାହିଁକି ବଡ଼ କାମ? ଆ ଯୋଗୁରୁ ଯେଉଁ 25 ପରିବାର ଷ୍ଟାଣ୍ଡ ହେଉଛନ୍ତି ବା ମୋ ପରିବାର ଷ୍ଟାଣ୍ଡ ହେଲା କି ମୁଁ ଲୋକଙ୍କୁ ଦେଖେଇବାକୁ ଚାହୁଁଛି ଯେ କେମିତି ଦୁନିଆରେ ଯାହା ବି କରିକି ଆମେ ଆଗକୁ ଯିବା, ସେଇଟା ମୋଟିଭ୍ ରଖିବା କଥା। ଆଉ ପିଓର ଜିନିଷ କରିକି ଆଗକୁ ଯାଆନ୍ତୁ। ଆଜିର ଦୁନିଆରେ ଯେଉଁ କିଛି ପିଓର ମିଳୁନି, ମୁଁ ତ କହିବି ମୁଁ କ୍ଷୀର, ଦହି, ପନିର, ଘିଅ ପିଓର ଦେଉଛି ଏବଂ ଯେକୌଣସି ଜିନିଷ କରନ୍ତୁ, ପିଓର କରନ୍ତୁ, ମନୋବଳ ଦେଇକି ଆଗକୁ ଯାଆନ୍ତୁ।
ଜଣେ ମହିଳା ଚାହିଁଲେ ସବୁକିଛି କରିପାରିବେ, ଏକଥା କହନ୍ତି ନମିତା ପାଟଯୋଶୀ। ସେଥିପାଇଁ କେବଳ ଦରକାର ଦୃଢ଼ ମନୋବଳ।